ମନୁଷ୍ୟ ଜୀବନରେ ସମୟର ଭୂମିକା ବହୁତ ବଡ଼। ଆମେ ପ୍ରାୟତଃ ଶୁଣିଥାଉ, ସମୟ ବଦଳିଗଲା, ଲୋକେ ବଦଳିଗଲେ। କିନ୍ତୁ ପ୍ରକୃତରେ ସମୟ କେବେ ମନୁଷ୍ୟକୁ ପରିବର୍ତ୍ତନ କରେ ନାହିଁ। ସମୟ କେବଳ ମଣିଷଙ୍କ ଭିତରେ ଥିବା ପ୍ରକୃତ ସ୍ୱରୂପକୁ ବାହାରକୁ ଆଣିଦିଏ। ଯେତେବେଳେ ଆମେ କାହାକୁ ପ୍ରଥମେ ଦେଖୁଛୁ, ସେମାନେ ନିଜର ସର୍ବୋତ୍ତମ ଚେହେରା ଦେଖାନ୍ତି, ସହଜ, ମିଷ୍ଟ, ଭଲ ମନ। କିନ୍ତୁ ଜୀବନର ଭିନ୍ନ ଭିନ୍ନ ପରିସ୍ଥିତି, କଷ୍ଟ, ସୁଖ, ଦୁଃଖ, ବିପଦ ଓ ସଫଳତା ସେମାନଙ୍କର ମୂଳ ସ୍ୱଭାବକୁ ପ୍ରକାଶ କରେ। ଯଦି କାହାର ମନରେ ସତ୍ୟ, ସଦ୍ଗୁଣ ଓ ଭଲ ପାଇବା ରହିଥାଏ, ସମୟ ସେଥିରେ ପ୍ରମାଣ ଦିଏ। ତେଣୁ ସେମାନେ ସଦା ସହାୟକ, ସତ୍ୟନିଷ୍ଠ, ଭଲ ଲୋକ ଭାବରେ ପରିଚିତ ହୋଇଥାନ୍ତି। ଅନ୍ୟପଟେ ଯଦି କାହାର ମନରେ ସ୍ୱାର୍ଥ, ମିଥ୍ୟା, ଧୋକା ଲୁଚିଥାଏ, ସମୟରେ ସେଇ ଚେହେରା ବାହାରକୁ ଆସିଯାଏ। ତାହେଲେ ଆମେ ବୁଝିପାରୁ ସେମାନେ ବଦଳି ଯାଇନି, ବରଂ ସେମାନଙ୍କ ପ୍ରକୃତ ସ୍ୱରୂପ ଦେଖାଗଲା। ତେଣୁ ସମୟକୁ ଦୋଷ ଦେବାକୁ ଭୁଲି ଆମେ ବୁଝିବା ଉଚିତ, ସମୟ ହେଉଛି ସତ୍ୟର ଦର୍ପଣ, ଯାହା ଲୋକଙ୍କର ଅସଲ ମୁଖକୁ ପ୍ରକାଶ କରେ।